କରୋନା ଭୂତାଣୁ ସଂକ୍ରମଣ ରୋକିବା ଦିଗରେ ସତର୍କତା ଅବଲମ୍ବନକୁ ଗୁରୁତ୍ୱାରୋପ। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଧାର୍ମିକ ପୀଠରେ ପ୍ରବେଶ କରିବା ଉପରେ ଲାଗିଲା ପ୍ରଶାସନିକ କଟକଣା। ରାସ୍ତା ସମ୍ପ୍ରସାରଣରେ ଅନ୍ତରାୟ ହୋଇଥିବା ଓଟି ରୋଡ ସ୍ଥିତ ଲକ୍ଷ୍ମୀନାରାୟଣ ମନ୍ଦିରରେ ପୁଣି ଆରମ୍ଭ ହେଲା ଉଚ୍ଛେଦ କାର୍ଯ୍ୟ। 144 ଧାରା ଲାଗୁ ସହ କୁଶଳୀ ଶ୍ରମିକଙ୍କ ଦ୍ୱାରା ସତର୍କତାର ସହ ଭଙ୍ଗାଯାଉଛି ନାଟ ମନ୍ଦିର। କରୋନା ଭୂତାଣୁ ପ୍ରଭାବ ମଧ୍ୟରେ ସ୍ୱୟଂ ସହାୟିକା ଗୋଷ୍ଠୀର ଭିନ୍ନ ଏକ ପ୍ରୟାସ। ସ୍ୱଳ୍ପ ମୂଲ୍ୟରେ ମାସ୍କ ଯୋଗାଇବାକୁ ପ୍ରସ୍ତୁତି ଜାରି ରଖିଛି ସିଆଡି ମଙ୍ଗଳା ଏସ୍ଏଚ୍ଜି। 11 ଜଣ ଶ୍ରମିକଙ୍କୁ ବିର୍ଲା ଟାୟାର୍ସର ବେଆଇନ ଛଟେଇକୁ ନେଇ ଶ୍ରମିକ ସଂଗଠନର ଚେତାବନୀ। 18 ମାସ ପରେ ବି ପୁନଃ ନିଯୁକ୍ତି ନାହିଁ। କାରଖାନା ଫାଟକ ସମ୍ମୁଖରେ 4 ଛଟେଇ ଶ୍ରମିକଙ୍କ ଆତ୍ମାହୁତି 31ରେ। କରୋନା ଭୂତାଣୁ ସଂକ୍ରମଣ ସମ୍ପ୍ରତି ସମଗ୍ର ବିଶ୍ୱ ପାଇଁ ଏକ ବଡ଼ ବିପଦ ଭାବେ ଉପନୀତ ହୋଇଥିବା ବେଳେ ଓଡ଼ିଶା ସରକାର ଏହାକୁ ରାଜ୍ୟ ବିପର୍ଯ୍ୟୟ ଭାବେ ଘୋଷଣା କରିଛନ୍ତି। କରୋନା ଭୂତାଣୁ ସଂକ୍ରମଣ ଏକ ମହାମାରୀର ରୂପ ନେଇ ସମଗ୍ର ବିଶ୍ୱରେ ଦ୍ରୁତ ଗତିରେ ନିଜର କାୟା ବିସ୍ତାର କରିଚାଲିଛି। ଏହାକୁ ନିୟନ୍ତ୍ରଣ କରିବା ଲାଗି ବିଭିନ୍ନ ପ୍ରକାର ସତର୍କତାମୂଳକ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଶେଷ କରି ସାମାଜିକ ଦୂରତ୍ୱ ବଜାୟ ରଖିବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ଏନେଇ ରାଜ୍ୟ ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଭିନ୍ନ ଧାର୍ମିକ ସ୍ଥଳୀ ଓ ସାମାଜିକ ଉତ୍ସବରେ ଜନଗହଳିକୁ ନିୟନ୍ତ୍ରଣ କରିବା ଲାଗି କଟକଣା ଜାରି କରାଯାଇଛି। ଏମିତିକି ସରକାରଙ୍କ ପକ୍ଷରୁ ପୁରୀ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ ଉପରେ ଅଙ୍କୁଶ ଲଗାଯାଇଛି। ଅନୁରୂପ ଭାବେ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାରେ ବି ଏହି ନୀତି କଡ଼ାକଡ଼ି କରାଯାଇଛି। ସେହିପରି ସର୍ବସାଧାରଣ ସ୍ଥାନରେ 7 ଜଣରୁ ଅଧିକ ଲୋକଙ୍କ ସମାଗମ ଯେପରି ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଧାର୍ମିକ ପୀଠରେ ହେଉଥିବା ଜନଗହଳି ଓ ଭିଡ଼ ନିୟନ୍ତ୍ରଣ ଲାଗି ସଂକ୍ରାମକ ରୋଗ ଅଧିନିୟମ 1897ର ଧାରା 2 କ ଓ ଓଡ଼ିଶା କୋଭିଡ-19 ନିୟନ୍ତ୍ରଣ 2020 ଦ୍ୱାରା ପ୍ରଦତ୍ତ କ୍ଷମତାର ପ୍ରୟୋଗ କରି ବାଲେଶ୍ୱର ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ କେ ସୁଦର୍ଶନ ଚକ୍ରବର୍ତ୍ତୀ ଜିଲ୍ଲାର ଧାର୍ମିକ ପୀଠଗୁଡ଼ିକରେ ପ୍ରବେଶ ଉପରେ କଟକଣା ଜାରି ନିମନ୍ତେ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ବିଭିନ୍ନ ମନ୍ଦିର, ମସଜିଦ, ଗିର୍ଜା ଓ ଗୁରୁଦ୍ୱାର ସମେତ ଅନ୍ୟାନ୍ୟ ଧାର୍ମିକ ଅନୁଷ୍ଠାନଗୁଡ଼ିକରେ 20 ମାର୍ଚ୍ଚ 2020ରୁ 1 ଏପ୍ରିଲ 2020 ପର୍ଯ୍ୟନ୍ତ ପ୍ରବେଶ କଟକଣା ଜାରି କରାଯାଇଛି। ଜାତୀୟ ବିପତ୍ତି ତଥା ଏଭଳି ଜରୁରୀକାଳୀନ ସ୍ଥିତିରେ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନକୁ ସହଜ କରିବା ପାଇଁ ଜିଲ୍ଲାପାଳ ସମସ୍ତଙ୍କୁ ନିବେଦନ କରିଛନ୍ତି। ଓଟି ରୋଡ ସମ୍ପ୍ରସାରଣ ଓ ଡ୍ରେନ୍ ନିର୍ମାଣରେ ଅନ୍ତରାୟ ହୋଇଥିବା ଲକ୍ଷ୍ମୀନାରାୟଣ ମନ୍ଦିର ପରିସରରେ ଥିବା ନାଟ ମନ୍ଦିରକୁ ସମ୍ପୂର୍ଣ୍ଣ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ତେବେ ଗତ ଜାନୁଆରୀ ମାସ 28 ତାରିଖରେ ମଧ୍ୟ ପ୍ରଶାସନ ଏହି ନାଟ ମନ୍ଦିର ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରିଥିଲା। ମନ୍ଦିର କମିଟି ସମେତ ଲୋକଙ୍କ ଦୃଢ଼ ବିରୋଧ ସତ୍ତ୍ୱେ କିଛି ଅଂଶକୁ ଭାଙ୍ଗିଥିଲା। ତେବେ ଡିମାର୍କେସନ ଅନୁସାରେ ମନ୍ଦିର କମିଟି ଏହାକୁ ନିଜେ ଭାଙ୍ଗିଦେବ କହିବା ପରେ କର୍ମକର୍ତ୍ତାଙ୍କ ଉପରେ ଭରସା କରି ପ୍ରଶାସନ ଉଚ୍ଛେଦରୁ ନିବୃତ୍ତ ହୋଇଥିଲା। ମାତ୍ର ଇତିମଧ୍ୟରେ 2 ମାସ ବିତିବାକୁ ବସିଥିବା ବେଳେ ମନ୍ଦିର କମିଟି କର୍ମକର୍ତ୍ତାଙ୍କ ଖାମଖିଆଲି ଆଚରଣ ଯୋଗୁଁ ଏହି ନାଟ ମନ୍ଦିର ଉଚ୍ଛେଦ ନ ହେବା ଦେଖି ପ୍ରଶାସନ ଶୁକ୍ରବାର ଦିନ ଫୁଲ୍ ଆକ୍ସନ ମୋଡରେ ଥାଇ ନାଟ ମନ୍ଦିର ଭାଙ୍ଗିବା କାର୍ଯ୍ୟ ଆରମ୍ଭ କରିଥିଲା। ଏନେଇ ପ୍ରଶାସନ ପକ୍ଷରୁ ମନ୍ଦିରର 200 ମିଟର ବ୍ୟାସାର୍ଦ୍ଧରେ 144 ଧାରା ଲାଗୁ କରାଯାଇଥିଲା। ପରେ ପୂର୍ତ୍ତ ବିଭାଗ ପକ୍ଷରୁ କୁଶଳୀ ଶ୍ରମିକଙ୍କ ଦ୍ୱାରା ଡ୍ରିଲିଂ ମେସିନ୍ ସାହାଯ୍ୟରେ ସତର୍କତାର ସହ ନାଟ ମନ୍ଦିର ଭାଙ୍ଗିବା କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ମୁଖ୍ୟ ମନ୍ଦିରରୁ ନାଟ ମନ୍ଦିରକୁ ବିଚ୍ଛିନ୍ନ କରିବା ବେଳେ ବିଶେଷ ସତର୍କତା ଅବଲମ୍ବନ ଉପରେ ଗୁରୁତ୍ୱ ଦିଆଯାଇଥିବା ଲକ୍ଷ୍ୟ କରାଯାଇଥିଲା। ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆରମ୍ଭ ହୋଇଥିବା ଉଚ୍ଛେଦ ବେଳେ ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ ମହେଶ ମହାନ୍ତି, ଡିଏସ୍ପି ମନୋଜ କୁମାର ରାଉତ, ଏସ୍ଡିପିଓ ପ୍ରଭାସ ପାଲ, ଶିଳ୍ପାଞ୍ଚଳ ଥାନାଧିକାରୀ ପରେଶ ରାଉତ, ସଦର ତହସିଲଦାର ପଞ୍ଚାନନ ପାତ୍ରଙ୍କ ସମେତ ପୂର୍ତ୍ତ ବିଭାଗ ଓ ଡ୍ରେନେଜ ବିଭାଗର ବହୁ କର୍ମଚାରୀ ଉପସ୍ଥିତ ଥିଲେ।
ନାଇଁ, ପୂର୍ବରୁ ସେ କ'ଣ ହେଇଥିଲା, ବର୍ତ୍ତମାନ ଆଜି କିନ୍ତୁ ଆମେ ଭାଙ୍ଗିବା ପାଇଁ ବର୍ତ୍ତମାନ ଡ୍ରେନ୍ କାମ ତିଆରି ହେବ ତ, ସେଥିପାଇଁ ଆମେ ଚାଲିଛି, କାମ ଚାଲିଛି। ନାଇଁ, ପ୍ରଶାସନ ଭାଙ୍ଗୁଛି ଏଇଟା ନା, ଏ ଭଙ୍ଗା ହେଇଯିବ, ମାନେ ଆଜି ସରିଯିବ।
ଶାନ୍ତିଭଙ୍ଗ ଆଶଙ୍କାରେ ଜିଲ୍ଲା ପୋଲିସ ପକ୍ଷରୁ 2 ପ୍ଲାଟୁନରୁ ଅଧିକ ଫୋର୍ସ ସମେତ ବହୁ ପୋଲିସ କର୍ମଚାରୀ ମୁତୟନ ହୋଇଥିଲେ। ତେବେ ଏହି ଉଚ୍ଛେଦକୁ ନେଇ ମନ୍ଦିର କମିଟିର କର୍ମକର୍ତ୍ତାମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ପ୍ରଶାସନକୁ ଆମେ ବହୁତ ରିକ୍ୱେଷ୍ଟ କରିଥିଲୁ, ପ୍ରଶାସନ ଚାହିଁନାଲି। ଫୁଟେ ବାଇ 5 ଫୁଟ ଆମର ଜାଗା ମନ୍ଦିର ଭିତରେ, ତ ପ୍ରଶାସନ ଜାଗା ଆମର ଫୁଟେ ବାଇ 5 ଫୁଟ। 1980 ମସିହାରେ ପୁରୀରୁ ଆସିଥିଲେ ଯେଉଁମାନେ ଜାଗା ପ୍ରତିଷ୍ଠା କରିବା ପାଇଁ, ସେମାନେ କହିଥିଲେ ଠାକୁରଙ୍କର ପୂର୍ବ ମୁହାଁ ହେବା କଥା, ତ ଟିକେ ଆପଣ ବୁଲେଇ ଦିଅନ୍ତୁ। ଆମେ ଆଉ ସେତେବେଳେ ଚିନ୍ତାଧାରା ନ କରିକି ଟିକେ ବୁଲେଇ ଦେଲୁ। ସେତିକି ଫୁଟେ ବାଇ 5 ଫୁଟ ଜାଗା ଯାଉଛି, ସେଇଟା ପ୍ରଶାସନ ଶୁଣିଲା ନାହିଁ। ଆମେ ବହୁତ ଦିନ ରିକ୍ୱେଷ୍ଟ କରିକି ବହୁତ ଦୁଃଖରେ ତାଙ୍କୁ, ସେମାନେ ଆମକୁ ସହଯୋଗ କହିଲେ ଆମେ କରୁଛୁ। ବର୍ତ୍ତମାନ ଇଏ ବଡ଼ ମନ୍ଦିର ଭାଙ୍ଗିବ, ନିଶ୍ଚିତ ଭାଙ୍ଗିବ, ଆଜି ନହେଲେ 2 ଦିନ ପରେ, କାହିଁକିନା ଫାଉଣ୍ଡେସନଟା ସେ ପିଲର ଉପରେ ଡିପେଣ୍ଡ, ଆଉ ଦୁଇଟା ସାରା ପିଲର ସେ ଭାଙ୍ଗୁଛନ୍ତି। ସେତେବେଳେ ଆମକୁ ପ୍ରଶାସନ କହିଥିଲା ଯେ ସାମ୍ନା ମୂର୍ତ୍ତିଟା ଆପଣ ପଡ଼ୁଛି, ଏଇଟା ଭାଙ୍ଗି ଦିଅନ୍ତୁ, ଆଉ ରାସ୍ତାରେ ଏପଟେ ସିଧା ନାଳ ବାହାରିଯିବ, କୌଣସି ଅସୁବିଧା ହେବନି। ଆମେ ତାଙ୍କୁ କହିଲୁ ଆମେ ନିଜ ସ୍ୱଇଚ୍ଛାରେ ଭାଙ୍ଗିଦେବୁ, ଆପଣ ଆସିକି ଦେଖିନେବେ। ତାପରେ ଆମେ ଭାଙ୍ଗିଲୁ, ତାଙ୍କୁ ଯାଇକି ଜଣେଇଲୁ, ସେ ଆସିକି ଦେଖିଲେ, ସବୁ ହଁ ହେଲା ପରେ ବି ଭଙ୍ଗାଗଲା। ପ୍ରଶାସନ ବହୁତ ବଡ଼ ବହୁତ ବଡ଼ ଭୁଲ କରୁଛି ବାରମ୍ବାର। ଆମେ ଯାଇଥିଲୁ, ଆମକୁ ଷ୍ଟେ ଗୋଟେ ଦେଇଥିଲେ, 6 ହପ୍ତାର ସରିଗଲା, ଅନ୍ୟ କାମ କୋର୍ଟରେ ହେଇପାରିଲାନି, ଏବେ ଏଇ ଆମର କରୋନା ପାଇଁ ହେଇପାରିଲାନି। ଆମକୁ ଗୋଟେ ଷ୍ଟେ ମିଳିଛି 6 ହପ୍ତାର, କିନ୍ତୁ ତାପରେ ଏଇ କରୋନା ପାଇଁ କାମଟା ହେଇପାରିଲାନି, ଜରୁରୀ କାମ ନାହିଁ ବୋଲି କୋର୍ଟରେ ହେଇପାରୁନି, ସେଇପାଇଁ ଆମେ କିଛି କରିପାରିଲୁନି। ସରକାରୀ ଜାଗା ଫୁଟେରୁ 5 ଫୁଟ, ଗୋଟେ ଫୁଟ ଜାଗା ସାରା ଦୁନିଆରେ ଦେଖନ୍ତୁ କେତେ ଜାଗା, ଆମର ଫୁଟେ ସାଇଡ୍ କୋଣରୁ ଗୋଟେ କୋଣ ଫୁଟେ ବାଇ 5 ଫୁଟ, ଏତିକି ଯଦି ସରକାର ନ ମାନେ, ହଁ ଏକଦମ ଉଚିତ ନା ମନ୍ଦିର ଭାଙ୍ଗିଯାଅ, ଯଦି ବାଧା ଆସୁଛି ତ ଭାଙ୍ଗିଯିବା କଥା। ଆମେ ବି ଚାହୁଁ ପବ୍ଲିକର ବାଧା ନ ହଉ, କିନ୍ତୁ ରାସ୍ତାରୁ ଆମର 30 ଫୁଟ ଏପଟର ମନ୍ଦିର ଅଛି, 30 ଫୁଟ ଭିତରେ ତାଙ୍କର ନାଳ ବି ଯାଇପାରିବ, ରାସ୍ତା ଅଲରେଡ଼ି ଚାଲି ଯାଇଛି, ଆଉ ପାଦ ରାସ୍ତା ଅଲରେଡ଼ି ହେଇଯାଇଛି, ତାପରେ ବି ଜବରଦସ୍ତି ଗୋଟେ ଭାଙ୍ଗୁଛନ୍ତି।
ଓଟି ରୋଡରେ 4 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ ଦେବାକୁ ଦୀର୍ଘଦିନ ବିତିଯାଇଥିଲେ ବି ରାସ୍ତା ପାର୍ଶ୍ୱ ଜବରଦଖଲ ଉଚ୍ଛେଦଜନିତ ସମସ୍ୟା ଯୋଗୁଁ କାର୍ଯ୍ୟ ଅଟକି ରହିଥିଲା। ଏବେ ରାସ୍ତା ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ବିଭିନ୍ନ ମହଲରେ ଆଲୋଚନା ହେଉଛି। କରୋନା ଭୂତାଣୁ ସଂକ୍ରମଣରୁ ବର୍ତ୍ତିବା ପାଇଁ ମାସ୍କ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଉଥିବା ବେଳେ ସମ୍ପ୍ରତି ବାଲେଶ୍ୱରରେ ଏହାର ଚାହିଦା ବେଶ୍ ବୃଦ୍ଧି ପାଇବାରେ ଲାଗିଛି। ସହରର ଚାହିଦା ଅନୁସାରେ ମାସ୍କର ଅଭାବକୁ ଦୃଷ୍ଟିରେ ରଖି ବିଭିନ୍ନ ଏସ୍ଏଚ୍ଜି ଗ୍ରୁପ୍ ଏବେ ଏହାକୁ ତିଆରି କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସହରର ଅଲନ୍ଦା ସାହି ସ୍ଥିତ ସିଆଡ଼ି ମଙ୍ଗଳା ସ୍ୱୟଂ ସହାୟିକା ଗୋଷ୍ଠୀ ଗତ ଏକ ସପ୍ତାହ ଧରି ମାସ୍କ ତିଆରି ଆରମ୍ଭ କରିଛନ୍ତି। ସମ୍ପ୍ରତି କରୋନା ଭାଇରସର ପ୍ରକୋପ ଯୋଗୁଁ ମାସ୍କ ବ୍ୟବହାର ବୃଦ୍ଧି ପାଇଥିବା ବେଳେ ମାସ୍କର ଅଭାବକୁ ଦୃଷ୍ଟିରେ ରଖି ସିଆଡ଼ି ମଙ୍ଗଳା ଏସ୍ଏଚ୍ଜିର ସଦସ୍ୟମାନେ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ଜାରି ରଖିଛନ୍ତି। ଗ୍ରୁପର 10 ଜଣ ମହିଳାଙ୍କୁ ନେଇ ଏହି ମାସ୍କ ତିଆରି ଚାଲିଥିବା ଦେଖିବାକୁ ମିଳିଛି। ମହିଳାମାନେ ଘର କାମ ସାରିବା ପରେ ବଳକା ସମୟକୁ ଏହି ମାସ୍କ ତିଆରିରେ ଲଗାଉଥିବା ସେମାନେ କହିଛନ୍ତି। ୟୁଟ୍ୟୁବରୁ ମାସ୍କ ତିଆରି କୌଶଳ ଦେଖି ଓ ମାର୍କେଟରୁ ମିଳୁଥିବା ବିଭିନ୍ନ ପ୍ରକାରର ମାସ୍କକୁ ଅନୁଧ୍ୟାନ କରି ସେମାନେ ଏବେ ଉନ୍ନତମାନର ମାସ୍କ ସହଜରେ ପ୍ରସ୍ତୁତ କରିପାରୁଛନ୍ତି।
ମାସ୍କଟା ଆମେ ୟୁଟ୍ୟୁବରୁ ଦେଖିକି ଶିଖିଲୁ, ଆଉ ଆର ଯୋଉ ର ମେଟେରିଆଲ ବା କପଡ଼ା, ଆମେ ୟାର ସବୁ ହାଇଜିନିକ୍ କପଡ଼ା ଆମେ ମାର୍କେଟରୁ ଭଲ ଦୋକାନରୁ ତାଙ୍କୁ ଯାଇକି କପଡ଼ା ଆମେ ଆଣିଲୁ। ଆଣିକି କିଛି ୟୁଟ୍ୟୁବରୁ ଆଉ କିଛି ନିଜ ଆଇଡିଆ ଲଗେଇକି ଆମେ ମାସ୍କ ବନଉଛୁ। ଆମର ଯୋଉ ଗ୍ରୁପ ମେମ୍ବର ଆମେ ସବୁ ଭାଗ ଭାଗ ହେଇଯାଇଛୁ ଯେ ଆମେ ସକାଳୁ 6ଟା ପାଖରୁ ଆରମ୍ଭ କରୁଛୁ, 6ଟା ପାଖରୁ ଆମେ ଆରମ୍ଭ କରୁଛୁ। ଆମର ଆସୁଛନ୍ତି 3 ଜଣ 4 ଜଣ ଆସୁଛନ୍ତି କରୁଛନ୍ତି, ସେମାନେ ପୁଣି ଗଲା ପରେ ପୁଣି 3 4 ଜଣ ଆସୁଛନ୍ତି କରୁଛନ୍ତି। ଯେହେତୁ ଆମେ ହାଉସ ୱାଇଫ, ଆମେ ରୋଷେଇ ସାରିକି ୟା ପାଇଁ ଆମେ ଯଥେଷ୍ଟ ଟାଇମ ଦଉଛୁ, ଦେଇକି ଆକୁ ବନଉଛୁ। ଆମେ 400ରୁ 450 ମାସ୍କ ଆମେ ବନଉଛୁ। ଆମେ ଲୋକଙ୍କ ଡିମାଣ୍ଡ ନେଇକି ଯେତିକି ଦରକାର ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ ଆଉ ସେମାନଙ୍କୁ ସବୁ ଯୋଗେଇବୁ।
ତିଆରି ହେବା ପରେ ମାସ୍କଗୁଡ଼ିକୁ ସମ୍ପୂର୍ଣ୍ଣ ଜୀବାଣୁମୁକ୍ତ ସହ ବିକ୍ରି କରାଯାଉଛି। ତେବେ ଲାଭ ନ ରଖି କେବଳ ପ୍ରସ୍ତୁତି ଖର୍ଚ୍ଚକୁ ହିସାବରେ ରଖି ପ୍ରତି ମାସ୍କକୁ 10ରୁ 15 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରାଯାଉଛି। ଅନ୍ୟପକ୍ଷରେ ଗରିବ ଲୋକମାନଙ୍କୁ ସେମାନେ ମାଗଣାରେ ମାସ୍କ ପ୍ରଦାନ ପାଇଁ ସ୍ଥିର କରିଛନ୍ତି ବୋଲି ଏସ୍ଏଚ୍ଜିର ସଦସ୍ୟମାନେ କହିଛନ୍ତି।
ଆମେ ମାର୍କେଟକୁ ଯେତେବେଳେ ଆମେ ଗଲେ ସେଠି ବିହେଭିୟର କାହାରି କିଛି ଭଲ ନାହିଁ, ମାନେ ଏତେ ରେଟ୍ରେ 60, 70, 100 ବି ପହଞ୍ଚିଗଲାଣି, କିନ୍ତୁ ସମସ୍ତେ ତ କିଣିବା ପାଇଁ ସକ୍ଷମ ନୁହନ୍ତି। ତେଣୁକି ଆମେ ଗୋଟେ ଡିସାଇଡ୍ କଲେ ଆସିକି ଆମେ ହେଲ୍ପ କରିବା ଭିତରେ ସମସ୍ତଙ୍କୁ ନିଜେ ମେଟାଲ ସବୁ କିଣି ଆଣିକି ଆମେ ନିଜେ ତିଆରି କରିବା ଆଉ କମ୍ କଷ୍ଟରେ ସମସ୍ତଙ୍କୁ ଦବା। ଆମେ ମାର୍କେଟରୁ ନେଇକି ଲୋକାଲରୁ ଆସୁଛୁ, କେହି ଶିଖିନାହାନ୍ତି ସାର୍। ଆମେ ମୋବାଇଲ ୟୁଟ୍ୟୁବରୁ ତଥାପି ଦେଖିକି ନିଜ ଇଏରୁ ମାଇଣ୍ଡରୁ ଇଏ କରିକି କଲୁ। ଆମେ ନିହାତି ବହୁତ ଚେଷ୍ଟା କରୁଛୁ ବହୁତ ଲୋକକୁ ସାହାଯ୍ୟ କରିବୁ, ଗରିବ ଗରିବ ପାଖରୁ ମାନେ ଭଲ ଲୋକକୁ ପର୍ଯ୍ୟନ୍ତ ଦେବା ପାଇଁ ଚେଷ୍ଟା କରୁଛୁ। ତେଣୁକି ଆମେ ସମସ୍ତଙ୍କୁ ବି କହୁଛୁ, ଆମଠୁ ଦେଖିକି ବି ଆପଣମାନେ ବି ବହୁତ ଆଣିକି ମେଣ୍ଟାଲ ତିଆରି କରନ୍ତୁ ଆଉ ସେ ଲୋକକୁ ବହୁତ ସାହାଯ୍ୟ କରନ୍ତୁ।
ସମସ୍ତେ ବ୍ୟବହାର କରିପାରୁଥିବା ଏହି ମାସ୍କ ତିଆରି କରି ବେଶ୍ ଆତ୍ମସନ୍ତୋଷ ମିଳୁଛି ବୋଲି ସେମାନେ ପ୍ରକାଶ କରିଛନ୍ତି। ଦୈନିକ 500ରୁ ଅଧିକ ମାସ୍କ ତିଆରି କରୁଥିବା ବେଳେ ଆଗାମୀ ଦିନରେ ଏହାକୁ ଆହୁରି ବୃଦ୍ଧି କରିବା ପାଇଁ ସେମାନେ ଲକ୍ଷ୍ୟ ରଖିଛନ୍ତି ବୋଲି କହିଛନ୍ତି। ତେବେ ସହରର ଅନ୍ୟାନ୍ୟ ସ୍ୱୟଂ ସହାୟିକା ଗୋଷ୍ଠୀମାନେ ମଧ୍ୟ ଏହିଭଳି ମାସ୍କ ତିଆରି କରିବା ପାଇଁ ସେମାନେ ଆହ୍ୱାନ ଦେଇଛନ୍ତି।
ତ ମୋତେ ବହୁତ ପ୍ରାଉଡ ଫିଲ୍ ହେଉଛି, ବହୁତ ଖୁସି ଲାଗୁଛି, କାରଣ ସରକାର ଯେଉଁ ଏସ୍ଏଚ୍ ଗ୍ରୁପଟା ବନେଇଥିଲେ ତ ନିଜର ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ବନେଇଥିଲେ କି ଆଉ ନିଜ ସ୍ୱାବଲମ୍ବୀ ହେବା ପାଇଁ କରିଥିଲେ, ସମସ୍ତେ ବି ସେଇଆ କରୁଛନ୍ତି। କିନ୍ତୁ ଆମେ ଯେଉଁ ପଦକ୍ଷେପଟା ନେଇଛୁ, ତ ଆମେ ଏଥିରେ କିଛି ଆଶା ରଖୁନୁ ଯେ କିଛି ଲାଭ ରଖିବା ମାନେ କରିବା ବୋଲି। ଆମେ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଚାହୁଁଛୁ ଲୋକଙ୍କୁ ଯେତେ ମାତ୍ରାରେ ମାସ୍କ ଯୋଗେଇ ଦେବୁ, ମାନେ କମ୍ ରେଟ୍ରେ ଆମର ଯେଉଁ ସୁଲଭ ମୂଲ୍ୟରେ ଆମେ ଯୋଗେଇ ପାରୁଛୁ, ତ ବହୁତ ପ୍ରାଉଡ ଫିଲ୍ ହେଉଛି। ସମସ୍ତେ ନେଇପାରୁଛନ୍ତି ଆଉ ନେଇ ବି ପାରିବେ। ଏଇଭଳିଆ ଯଦି ସମସ୍ତ SHG group ଚାହିଁବେ, ଏଇଭଳିଆ ମାସ୍କ ତିଆରି କରନ୍ତୁ ଆଉ ବାଲେଶ୍ୱର ସାରା ସମସ୍ତଙ୍କୁ ମାସ୍କ ଯୋଗେଇ ଦିଅନ୍ତୁ ଆଉ ସମସ୍ତେ ଉପକୃତ ହେବେ, ସମସ୍ତେ ସଜାଗ ରହିବେ, କରୋନା ଭାଇରସ ଆମକୁ ସେଥିରେ ପ୍ରୋଟେକ୍ଟ ବି ରହିପାରିବେ। ମୁଁ ଆଶା କରୁଛି ସମସ୍ତେ ସହଯୋଗ ହାତ ବଢ଼ାନ୍ତୁ, ସମସ୍ତେ SHG group ଆଗକୁ ଆସନ୍ତୁ। କେମିତି ଆମେ ସହଯୋଗର ହାତ ବଢ଼େଇ ଏଇ କାମଟାକୁ ଆଗେଇ ନେବୁ, ମାସ୍କ ତିଆରି କରି ସମସ୍ତଙ୍କୁ ମାସ୍କ ଯୋଗେଇ ଦେବୁ।
ସିଆଡି ମଙ୍ଗଳା SHG ଗ୍ରୁପର ଏହି ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଛନ୍ତି ପୂର୍ବତନ କାଉନସିଲର ତଥା ସ୍ଥାନୀୟ ଅଞ୍ଚଳର ବାସିନ୍ଦା ମୀନା ମହାନ୍ତି। କରୋନା ଭୂତାଣୁ ସଂକ୍ରମଣ ସମ୍ପ୍ରତି ସମଗ୍ର ବିଶ୍ୱ ପାଇଁ ମହାବିପତ୍ତି ହୋଇଥିବା ବେଳେ ସବୁ ସ୍ତରରେ ଏହିଭଳି ଉଦ୍ୟମ କରିବା ଉଚିତ ବୋଲି ସେ କହିଛନ୍ତି।
ଏହା ତ ଅତି ସ୍ୱାଗତ ଯୋଗ୍ୟ। ଯେଉଁ କରୋନା ଭାଇରସ ଯେଭଳିଆ ମାତିଛି ବା ଆତଙ୍କ ସୃଷ୍ଟି କରିଛି, ସେଥିରେ ଜନସାଧାରଣ ଯେଉଁଭଳିଆ ଭୟଭୀତ ହେଉଛନ୍ତି, ମୋ ମତରେ ଭୟଭୀତ ହୁଅନ୍ତୁ ନାହିଁ। ସମସ୍ତେ ଆସନ୍ତୁ, ମିଳିମିଶି ୟାକୁ ସାମ୍ନା କରିବା। ନିଶ୍ଚିତ ଏହା ଦୂର ହେବ ଆମଠୁ। ଆମେ ଆଜିକି 5 ଦିନ ଧରି ହେଲା ଆମ ୱାର୍ଡରେ ମହିଳାମାନେ ସମସ୍ତେ ମିଶି, SHG group ବା ମାସ୍ ଗ୍ରୁପ ସମସ୍ତେ ମିଶି ଆମେ ପଦକ୍ଷେପ ନେଇ ଲୋକମାନଙ୍କୁ ସଚେତନତା କରୁଥିଲୁ। ଆମର ସିଆଡି ମଙ୍ଗଳା ଗ୍ରୁପ ଅଛି ଆମର ଏଇ 24 ନମ୍ବର ୱାର୍ଡରେ, ଯେ କିଛି ମାସ୍କ ମାର୍କେଟର ଯୋଉଗୁଡ଼ା 70-80 ଟଙ୍କା ଲେଖା ନେଉଛନ୍ତି, ତ ଆମେ ନିଜେ ତିଆରି କଲେ ମହିଳାମାନେ ବହୁତ ଭଲ ହୁଅନ୍ତା। ତ ନିଷ୍ପତ୍ତି ନେଇ ମାନେ ତିଆରି କରିଥିଲେ, 500 ମାସ୍କ ତିଆରି କରିଥିଲେ। ତାକୁ ସୁଲଭ ମୂଲ୍ୟରେ 10 ଟଙ୍କା 15 ଟଙ୍କା କରି ବିକିଛୁ ଏବଂ ଯେଉଁ ଗରିବ ଶ୍ରେଣୀର ଲୋକମାନେ ତାହା କିଣି ପାରୁନାହାନ୍ତି, ତାକୁ ମଧ୍ୟ ଫ୍ରିରେ ଆମେ ଯୋଗାଇ ଦେଇଛୁ। ଆସନ୍ତୁ ସମସ୍ତେ ମିଳିମିଶି ଏଇ ମାସ୍କକୁ ବ୍ୟବହାର କରିବା ଏବଂ କରୋନା ଭାଇରସର ମୁକାବିଲା କରିବା।
ବାଲେଶ୍ୱରର ବୃହତ୍ ଶିଳ୍ପାନୁଷ୍ଠାନ ବିରଳା ଟାୟାର୍ସର ଶ୍ରମିକ ମାରଣ ନୀତିକୁ ନେଇ ବିଭିନ୍ନ ଶ୍ରମିକ ସଂଗଠନ ସମେତ ବିରଳା ଟାୟାର୍ସ ବିଜୁ ଶ୍ରମିକ ସଂଘର ଦୀର୍ଘଦିନର ଅସନ୍ତୋଷ ବିସ୍ଫୋରକ ଅବସ୍ଥାରେ ପହଞ୍ଚିଛି। ବିଶେଷକରି 2018 ମସିହାରୁ ବେଆଇନ ଭାବେ ଛଟେଇ ହୋଇଥିବା 11 ଜଣ ଶ୍ରମିକଙ୍କୁ ପୁନଃନିଯୁକ୍ତି ପ୍ରଦାନରେ କାରଖାନା କର୍ତ୍ତୃପକ୍ଷଙ୍କ ଟାଳଟୁଳ ନୀତି ବିରୋଧରେ ଅସହାୟ ଶ୍ରମିକ ଶେଷରେ ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ବିଜୁ ଶ୍ରମିକ ସଂଘ ପକ୍ଷରୁ ବାମପଦାସ୍ଥିତ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଗଠନର କର୍ମକର୍ତ୍ତାମାନେ ଯୋଗଦେଇ ବିର୍ଲା ଟାୟାର ଶିଳ୍ପାନୁଷ୍ଠାନ କର୍ତ୍ତୃପକ୍ଷଙ୍କ ଶ୍ରମିକ ସ୍ୱାର୍ଥ ବିରୋଧୀ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ବାରମ୍ବାର ଦାବି ସତ୍ତ୍ୱେ କାରଖାନା ପରିଚାଳନା କର୍ତ୍ତୃପକ୍ଷ ଶ୍ରମିକଙ୍କ 2017-18 ବର୍ଷର ପୂଜା ବୋନସ ଓ ଆଡଭାନ୍ସ ବାବଦୀୟ ନିଷ୍ପତ୍ତି ନେବାରେ କାଳକ୍ଷେପଣ ନୀତି ଆପଣେଇବାକୁ ନେଇ ବିରଳା ଟାୟାର ସ୍ୱୀକୃତିପ୍ରାପ୍ତ 8 ଗୋଟି ଶ୍ରମିକ ସଂଗଠନର ସମ୍ପାଦକ ମଣ୍ଡଳୀ 2018 ମସିହା ଅକ୍ଟୋବର 9 ତାରିଖ ସକାଳ ସିଫ୍ଟ ପରେ ଆଡମିନିଷ୍ଟ୍ରେସନ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ରାତିରେ ବାଲେଶ୍ୱର ଉପଜିଲ୍ଲାପାଳଙ୍କ ସମେତ ଶିଳ୍ପାଞ୍ଚଳ ଥାନାଧିକାରୀ ଓ ପୋଲିସ ଫୋର୍ସ ପହଞ୍ଚି ଧାରଣାରତ ଶ୍ରମିକ ନେତା ଓ କାରଖାନା ପରିଚାଳନା ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଶ୍ରମିକଙ୍କ ସମସ୍ୟା ଓ ଦାବି ସମ୍ପର୍କରେ ତହିଁ ଆରଦିନ ଜିଲ୍ଲାପାଳଙ୍କ ମଧ୍ୟସ୍ଥତାରେ ଶ୍ରମିକ ନେତା ଓ ପରିଚାଳନା କର୍ତ୍ତୃପକ୍ଷଙ୍କ ବୈଠକ ଆୟୋଜନ ସମ୍ପର୍କରେ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ସେହି ଅନୁସାରେ ତହିଁ ଆରଦିନ ଜିଲ୍ଲାପାଳଙ୍କ ମଧ୍ୟସ୍ଥତାରେ ଆୟୋଜିତ ବୈଠକରେ ଶ୍ରମିକଙ୍କ ସମସ୍ୟା ସମାଧାନ ପାଇଁ ବିର୍ଲା କର୍ତ୍ତୃପକ୍ଷ ସଂଗଠନ କର୍ମକର୍ତ୍ତାଙ୍କ ସହ କାରଖାନାରେ ଆଲୋଚନା କରିବେ ବୋଲି ନିଷ୍ପତ୍ତି ହୋଇଥିଲା। ମାତ୍ର ପରବର୍ତ୍ତୀ ସମୟରେ କମ୍ପାନୀ କର୍ତ୍ତୃପକ୍ଷ ଶ୍ରମିକ ସମସ୍ୟା ସମ୍ପର୍କରେ ବୈଠକ ନ ଡାକି ଧାରଣାକାରୀଙ୍କ ମଧ୍ୟରୁ 11 ଜଣଙ୍କୁ ପେଣ୍ଡିଂ ଇନକ୍ୱାରି ସହ ନିଲମ୍ବନ କରିଥିଲେ। ଏହାକୁ ନେଇ ପ୍ରଶାସନ, ଶ୍ରମ ବିଭାଗ, ତତ୍କାଳୀନ ବାଲେଶ୍ୱର ସାଂସଦ ରବୀନ୍ଦ୍ର କୁମାର ଜେନା ଓ ରାଜ୍ୟ ଶିଳ୍ପମନ୍ତ୍ରୀ ଅନନ୍ତ ଦାସଙ୍କ ଦ୍ୱାରସ୍ଥ ହୋଇ ସୁଦ୍ଧା କୌଣସି ଫଳ ମିଳିନଥିଲା। ପରେ ସଚିବାଳୟରେ ତତ୍କାଳୀନ ଶ୍ରମମନ୍ତ୍ରୀ ସୁଶାନ୍ତ କୁମାର ସିଂଙ୍କ କାର୍ଯ୍ୟାଳୟରେ ମଧ୍ୟ ଏକ ବୈଠକ ହୋଇଥିଲା। ଏଥିରେ ଶିଳ୍ପମନ୍ତ୍ରୀ ଓ ବାଲେଶ୍ୱର ସାଂସଦଙ୍କ ସମେତ ବିରଳା ଟାୟାର୍ସ ପ୍ରତିନିଧି ଓ ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ନିଲମ୍ବନ ହୋଇଥିବା 11 ଜଣ ଶ୍ରମିକଙ୍କ ପେଣ୍ଡିଂ ଏନକ୍ୱାରି ଶେଷ ହେବା ସହ ସେମାନେ ନିଃସର୍ତ୍ତ କ୍ଷମା ମାଗିବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଥିଲା। ଏହାପରେ 3-4 ମାସରେ ପେଣ୍ଡିଂ ଏନକ୍ୱାରି ଶେଷ ହୋଇଥିଲେ ବି 18 ମାସ ପରେ ବି 11 ଜଣ ଛଟେଇ ଶ୍ରମିକଙ୍କୁ ନିଯୁକ୍ତି ଦିଆନଯିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ସାମ୍ବାଦିକ ସମ୍ମିଳନୀରେ ସଂଗଠନର କର୍ମକର୍ତ୍ତାମାନେ କହିଛନ୍ତି। ଅର୍ଥ ଅଭାବରୁ 11 ଜଣ ଶ୍ରମିକଙ୍କ ପରିବାର ଆର୍ଥିକ ଅନାଟନରେ ଗତି କରୁଥିବା ବେଳେ ସେମାନଙ୍କ ପିଲାମାନେ ଉଚ୍ଚଶିକ୍ଷାରୁ ବଞ୍ଚିତ ହୋଇଛନ୍ତି। ଏନେଇ ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଆସନ୍ତା 30 ତାରିଖ ସୁଦ୍ଧା କମ୍ପାନୀ କର୍ତ୍ତୃପକ୍ଷ 11 ଜଣ ଶ୍ରମିକଙ୍କୁ ନିଯୁକ୍ତି ନଦେଲେ 31 ତାରିଖ ଦିନ କାରଖାନା ମୁଖ୍ୟ ଫାଟକ ସମ୍ମୁଖରେ 4 ଜଣ ଶ୍ରମିକ ଆତ୍ମାହୁତି ଦେବେ ବୋଲି ସେମାନେ ଚରମବାଣୀ ଶୁଣାଇଛନ୍ତି।
11 ଜଣ ଶ୍ରମିକ ବୋନସ୍, ଗିଫ୍ଟ, ଆଡଭାନ୍ସ ପାଇଁ ମ୍ୟାନେଜମେଣ୍ଟକୁ ରିକ୍ୱେଷ୍ଟ କଲା ପରେ ସେ 5 ବର୍ଷ ଧରି ଦେଉଥିବା ବୋନସକୁ ନ ଦେବୁ ବୋଲି ଯେତେବେଳେ କହିଲା, ଆମେମାନେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଥିଲୁ ଏବଂ ଧାରଣାରେ ବସିବା ପରେ ସବ୍ କଲେକ୍ଟର ରାତିରେ ଆସିଲେ ଏବଂ କହିଲେ, ଆପଣମାନେ କାଲି କଲେକ୍ଟରଙ୍କ ରେସିଡେନ୍ସକୁ ଆସନ୍ତୁ, ସେଇଠି ବସିକି ଡିସ୍କସନ୍ କରିବା ଏବଂ ଏ ସମସ୍ୟାର ସମାଧାନ ହେଇଯିବ। ଆମେ କଲେକ୍ଟର ରେସିଡେନ୍ସକୁ ଗଲୁ। କଲେକ୍ଟର ରେସିଡେନ୍ସରୁ ଫେରିଲା ବେଳକୁ ତା ପରଦିନ ଆମେ ସିଫ୍ଟରେ ଯିବା ବେଳକୁ ଆମକୁ ସସ୍ପେଣ୍ଡ ଲେଟର ଧରାଗଲା। ଇନକ୍ୱାରି ହେଲା, ଇନକ୍ୱାରି ବି ସରିଲା। ଆଇନରେ ଯେଉଁ କମ୍ପାନୀର ଷ୍ଟାଣ୍ଡିଂ ଅର୍ଡର ଅଛି, ସେ ଷ୍ଟାଣ୍ଡିଂ ଅର୍ଡରରେ ଲେଖା ହେଇଛି 90 ଦିନ ଭିତରେ ଆଇଦର ସସ୍ପେଣ୍ଡ ୱିଡ୍ର ହେଇଯିବ, ନହେଲେ ଟର୍ମିନେଟ୍ ହେଇଯିବ। ଏ କଥାକୁ ବି ସେ ମାନିଲା ନାହିଁ। ଆଉ ଆଇନ ଏ କଥା ବି କହୁଛି ଯେ ସସ୍ପେଣ୍ଡ ହେଇଥିବା ୱାର୍କମ୍ୟାନକୁ ପ୍ରତ୍ୟେକ ମାସ ତାଙ୍କର ଯେଉଁ ସସ୍ପେନସନ ଆଲାଉନ୍ସ ତାଙ୍କୁ ଦିଆଯିବ। ସେ କଥା ବି ସେ ମାନୁନି, କିଛି କଥା ମାନୁନି। ଯିଏ ପଚାରିବା ପାଇଁ ଯାଉଛି, କମ୍ପାନୀ କାହିଁକି ବନ୍ଦ ଅଛି, ଆମ ଦରମା କାହିଁକି 5 ମାସର ମିଳୁନାହିଁ, ତାକୁ ସାଙ୍ଗେ ସାଙ୍ଗେ ସସ୍ପେଣ୍ଡ, ଚାର୍ଜସିଟ୍, ଏସବୁ କଥା ବି ଚାଲିଛି। ତା ଭିତରେ ବି ଆ ପରେ ବି ଆମ ପରେ ବି ଆଉ 3-4 ଜଣ ବି ସସ୍ପେଣ୍ଡ ମ୍ୟାନେଜମେଣ୍ଟ କରିଛି। ତେଣୁ ଜିଲ୍ଲା ପ୍ରଶାସନ ଏବଂ ମ୍ୟାନେଜମେଣ୍ଟର ସହମତିରେ ଏହା ହେଉଛି ବୋଲି ଆମେ ଭାବୁଛୁ। କାହିଁକି ଗୋଟେ ମ୍ୟାନେଜମେଣ୍ଟ ଏତେ ଏରୋଗେଣ୍ଟ ହେଇକି କେମିତି ରହିବ ଯେ ସେ ଜିଲ୍ଲା ପ୍ରଶାସନ କଥା ମାନିବ ନାହିଁ, କିଛି କାହାରି କଥା ମାନିବ ନାହିଁ। ଆମେ ସିଗ୍ନେଚର କରିବାକୁ ଯାଉଛୁ, ସେଠି ଗୋଟେ କିଛି ନାହିଁ। ଆମେ ଠିଆ ହେବା ଗୋଟେ ଘଣ୍ଟା, ତାପରେ ଖାତା ଆସିବ, ଦସ୍ତଖତ କରିବା, ଆସିବା। ଦରମା ନାହିଁ, କିଛି ନାହିଁ। ଆମେ ଜିଲ୍ଲାର ସମସ୍ତ ଲିଡରସିପଙ୍କ ପାଖକୁ ଯାଇଛୁ, ରାଜ୍ୟ ଲିଡରସିପଙ୍କ ପାଖକୁ ଯାଇଛୁ, କୋଉଠି କିଛି ସୁଫଳ ଆମକୁ ମିଳିଲା ନାହିଁ। ତେଣୁ ବାଧ୍ୟ ହେଇକି ଆମେ ନିଷ୍ପତ୍ତି କଲୁ ଯେ ଆମେ ଆତ୍ମାହୁତି 31 ମାର୍ଚ୍ଚରେ ଦେବୁ।
ବିଜୁ ଶ୍ରମିକ ସଂଘର ସମ୍ପାଦକ କମଳଲୋଚନ ଦାସଙ୍କ ସମେତ ସତ୍ୟନାରାୟଣ ଆଚାର୍ଯ୍ୟ, ପ୍ରଭାତ କୁମାର ସାହୁ, ପଞ୍ଚୁଗୋପାଳ ତରାଇ, ଚିତ୍ତରଞ୍ଜନ ସାହୁ, ରବିନାରାୟଣ ଦାସ, ପ୍ରଶାନ୍ତ ପାଣିଗ୍ରାହୀ, କାର୍ତ୍ତିକ ଚନ୍ଦ୍ର ପାଣିଗ୍ରାହୀ ପ୍ରମୁଖ 8 ଗୋଟି ଶ୍ରମିକ ସଂଗଠନର କର୍ମକର୍ତ୍ତା ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ଏଇ ବୋନସ୍ କେସ୍ ପାଇଁ, ଯେଉଁ ବୋନସ୍ କେସ୍ ପାଇଁ ଆମର 2017-18 ଯେଉଁ 11 ଜଣ ପିଲା ଆମର ସସ୍ପେଣ୍ଡ ହେଇଥିଲେ, ତାର ସୁଫଳ ଏପର୍ଯ୍ୟନ୍ତ କିଛି ମିଳିଲା ନାହିଁ। ସେଥିପାଇଁ ସେମାନେ ଆମ ପିଲାମାନେ ନିଷ୍ପତ୍ତି ନେଲୁ ଯେ 30 ତାରିଖ ସୁଦ୍ଧା ଯଦି କିଛି ଆର ସମାଧାନ ନ ହୁଏ, 31 ତାରିଖ ଦିନ ଆମେ ଆତ୍ମାହୁତି ଦେବୁ।